ଆପଣ ଜାଣିଥିବେ, 2002 ମସିହାରେ ତମିଆ ପଞ୍ଚାୟତ ନିର୍ବାଚନରେ ତମିଆ ପଞ୍ଚାୟତରେ ନିର୍ବାଚନ ହେଇଥିଲା ଏବଂ ସେନ ପଞ୍ଚାୟତ ନିର୍ବାଚନରେ ଯେତେ ବି ପ୍ରାର୍ଥୀ ଉଠିଥିଲେ, ସେ ଭିତରେ ତେହେରା ବିବି ବିଜୟ ଲାଭ କରିଥିଲେ ଏବଂ ସେ ତାଙ୍କର ଶପଥ ପାଠରେ ଦୁଇଟା ଛୁଆ ଅଛେ ବୋଲିକିରି ଶପଥ ପାଠ ଦେଇଛନ୍, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ତିନିଟା ଛୁଆ ଅଛନ୍। ଏବଂ ଏଇ କଥାକେ ନେଇକରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସେବତୀ ଭୋଇ ସେ ସ୍କ୍ରୁଟିନିରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଯେନ୍ ଅଧିକାରୀମାନେ ଥିଲେ, ସେମାନେ ସେବତୀ ଭୋଇଙ୍କର କଥାକେ ଅଗ୍ରାହ୍ୟ କଲେ ଏବଂ ତାର ପଦବୀଟା ବଜାୟ ରହିଲା ଏବଂ ସେ ବିଜୟ ଲାଭ ବି କଲେ। ଏଟାକେ ଚ୍ୟାଲେଞ୍ଜ କରିକରି ସେବତୀ ଭୋଇ ମାନ୍ୟବର ସିଭିଲ କୋର୍ଟ ପାଟନାଗଡ଼ରେ ରିଟ୍ ପିଟିସନ୍ ଦେଇଥିଲେ। ଏତାର ଇ ଉପରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ନ୍ୟାୟ ମିଳିବାର ଲାଗି ସିଭିଲ କୋର୍ଟ ଆମର ସେ ସରପଞ୍ଚ ତାହାକୁ ଅସିଦ୍ଧ ଘୋଷଣା କରିଛନ୍ ତେହେରା ବିବିଙ୍କୁ ଏବଂ ପୁଣି ସେ ଏଡିଜେକେ ରିଟ୍ ପିଟିସନ୍ ଦେଇଥିଲେ, ଚ୍ୟାଲେଞ୍ଜ କରିଥିଲେ ଯେ ପୁନର୍ବାର ତେହେରା ବିବିକେ ଅସିଦ୍ଧ ଘୋଷଣା କଲେ ଏବଂ କିଛି ଦିନ ଗଲା ପରେ ଇ କଥାକେ ନେଇକରି ଚ୍ୟାଲେଞ୍ଜ କଲେ ହାଇକୋର୍ଟରେ। ହାଇକୋର୍ଟରେ ରିଟ୍ ପିଟିସନ୍ ଦେଲେ ତେହେରା ବିବି ଏବଂ ତେହେରା ବିବିଙ୍କେ ମାନ୍ୟବର ହାଇକୋର୍ଟ ବି ଅସିଦ୍ଧ ଘୋଷଣା କଲେ।
13 ତାରିଖ ଗଲା ତାରିଖ।
କେତେ ତାରିଖ ଆଜ୍ଞା?
13 ତାରିଖ।
କେତେ ତାରିଖ ଅସିଦ୍ଧ?
13 13 ତାରିଖ।
13/2, 13/2/2026ରେ ଅସିଦ୍ଧ ଘୋଷଣା କଲେ ଏବଂ ତାର ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳ ତେହେରା ବିବିକେ ବହିଷ୍କାର କରିକରି ନାୟବ ସରପଞ୍ଚକେ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ଆଜିକେ 13 ତାରିଖ।
କିନ୍ତୁ ଫେରକେ ହାଇକୋର୍ଟରୁ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଆଣିକରି ଫେର ବସିଥିଲେ। ପୁନର୍ବାର ହାଇକୋର୍ଟ ଅସିଦ୍ଧ ଘୋଷଣା କଲା ପରେ ବି ଏବଂ କଲେକ୍ଟରଙ୍କୁ ଚିଠି କଲା ପରେ ବି, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ବି ଆଜି ତକ୍
ମାସେ ହେଲାନ।
ଘୋଷଣା ହେବାର, ଅର୍ଡ଼ର ହେବାର ମାସେ ହେଲା, କିନ୍ତୁ ଆଜି ତକ୍ ତେହେରା ବିବିକେ କୌଣସି ପ୍ରକାର ବହିଷ୍କାର ନି କରବାର୍, ସେ ପଦବୀରେ ବଜାୟ ରଖିଛନ୍।
କୌଣସି ପଦକ୍ଷେପ ନେଇ ନେବା।
ତ ଆମେ ଆପଣଙ୍କର ଜରିଆରେ ଅନୁରୋଧ କରମୁ ଏବଂ ସରକାରକେ ଏବଂ ଜିଲ୍ଲାପାଳକେ ଆହ୍ୱାନ କରମୁ, ଯେହେତୁ ମାନ୍ୟବର ହାଇକୋର୍ଟ ସେ ନିର୍ଦ୍ଦେଶ ଦେଇ ସାରିଲେନ ଏବଂ ଅର୍ଡ଼ର ଦେଇ ସାରିଲେନ ତେହେରା ବିବିକେ ବହିଷ୍କାର କର ବୋଲିକିରି ଏବଂ ତାଙ୍କର ଜାଗାରେ ନିୟମ ଦୃଷ୍ଟିରୁ ଯାହାକେ ଦାୟିତ୍ୱ ହସ୍ତାନ୍ତର କରିବା କଥା କରାଯାଉ ବୋଲିକିରି, କିନ୍ତୁ ଏଇନ ଜଣେ ଆଦିବାସୀ ମହିଳା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ତାହାକେ ହଇରାଣ ହରକତ କରାଯାଉଛେ। ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆମେ ଆପଣଙ୍କର ଜରିଆରେ ଜିଲ୍ଲାପାଳଙ୍କୁ ଆହ୍ୱାନ କରୁଛୁ ଏବଂ ଅନୁରୋଧ କରୁଛୁ, ଗୋଟେ ସପ୍ତାହ ଭିତରେ ତେହେରା ବିବିକେ ବହିଷ୍କାର କରିକିରି ସରପଞ୍ଚ ପଦବୀ ହଟେଇ କରି ତାଙ୍କର ଜାଗାରେ ପୁନଃ ଦାୟିତ୍ୱ ପ୍ରଦାନ କରାଯାଉ। ନହେଲେ ଆଗାମୀ ସପ୍ତାହ ଭିତରେ ତମିଆ ପଞ୍ଚାୟତରେ ତାଲା ପକେଇକିରି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ। ଯାହା ଅପ୍ରୀତିକର ପରିସ୍ଥିତି ଉପୁଜିବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟୀ ରହିବେ।